ହେଲା ଆମେ ମଶାଣିରେ ଆମେ ପହଞ୍ଚିଯାଇଛେ। ଏବେ ଗୁପ୍ତ ପୂଜା ମାର ହବ। ସେ ମାଟି ପୂଜା ହେଲା ପରେ ମା ପୀଠରେ ଯାଇକି ମାଟି ଥୁଆ ହବ ଏବଂ ଶେଷରେ ଲାଗି ହବ। ଇଲେକ୍ଟ୍ରିକ ପୋଲ ଖାଲି ପଡିଛି ସେ କେନାଲ ଉପରେ, ସେ ଗଡିଆ ଉପରେ। ଆଉ ସେଥିରେ ମଧ୍ୟ ତାଙ୍କୁ ବୟସ ହେଲେଣି 90ରୁ 92 ବର୍ଷ। ଆଉ
କେବେ ଅଛି ଦୀପାବଳି ପୂଜା ଏବଂ କେବେ ମାଙ୍କର ଏଇ ପୂଜା ଅନୁଷ୍ଠିତ ହେବ?
4 ତାରିଖ ଅଛି ଦୀପାବଳି ପୂଜା।
ଆଜ୍ଞା।
ଯେତିକି କଳା ଦେଇଛନ୍ତି, ମୁଁ ଶଳା ରାଷ୍ଟ୍ରପତି ଆଇଲେ ତା ମୁଣ୍ଡ ଉପରେ ଗୋଡ଼ ଥୋଇଦେବି।
ଆଜ୍ଞା, ସେଇଟା ଇଟସେଲ୍ଫ ଗୋଟେ ଭାଗ୍ୟ। ହେ ଗାଇଜ, ଆଜି ମାଟି ଅନୁକୂଳ ଫାଇନାଲି, ମାନେ ବର୍ଷକର ଅପେକ୍ଷା ପରେ ମାଟି ଅନୁକୂଳ ପୁଣି କାଳୀପୂଜାର ତିଥି ସବୁ ଆରମ୍ଭ ହେଇଛି। ଆମର କାଳୀପୂଜା ମାନେ ମାଟି ଅନୁକୂଳଠୁ କାଳୀପୂଜା ଆରମ୍ଭ। ଆମର ମାଟି ଅନୁକୂଳ କେବେ ହୁଏ? ଦ୍ୱିତୀୟା କୁମାର ପୂର୍ଣ୍ଣିମାର 2 ଦିନ ପରେ, ଦ୍ୱିତୀୟ ତିଥିରେ ତ, କାର୍ତ୍ତିକ ମାସ ଦ୍ୱିତୀୟ ତିଥିରେ ହୁଏ। ଆଉ ଏକ୍ସାଇଟେସନ କେମିତି ସବୁ ଅଛି?
ବହୁତ ସାରା।
ହଁ, ଇଏ ସେଇଥିପାଇଁ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। କାହ୍ନା ବାବୁ ଆମର ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି।
ଭାବିଲ କାଳୀ ପୂଜା କଣ?
ହଉ, ଏବେ ତ ପୁଣି ପୂଜା ଫୂଜା ଷ୍ଟାର୍ଟ ହେଇଯିବ।
ପୂଜା ପୂଜା ଷ୍ଟାର୍ଟ ହେଇଯିବ।
ପୁଣି ମଶାଣି ଯିବେ।
ଏଇ ଘଣ୍ଟେ ଲାଗିବ ଏଇ ପୂଜା।
ପୁଣି ମଶାଣି ଯିବେ।
ଆରମ୍ଭ ହବ, ହଁ।
ମଶାଣି ଯାଇକି ସେଠୁ ମାଟି ଆସିବ। ମଶାଣି ଶ୍ମଶାନରୁ ହିଁ କଣ ପାଇଁ, ମଶାଣିରୁ ହିଁ କଣ ପାଇଁ ମାଟି ଆସେ?
ଶ୍ମଶାନ, ମଶାଣି।
ଯେହେତୁ ସେ ଶ୍ମଶାନ ବାସିନୀ, ତ ତା ପଛରେ ଗୋଟେ ଲଜିକ୍ ଅଛି। ତା ପଛ ରିଜନଟା ଭିଡ଼ିଓ ଲାଷ୍ଟ ଏବେ ସନ୍ଧ୍ୟାବେଳେ କହିବା, ସନ୍ଧ୍ୟା ଏବେ ଜମା କହିବାନି।
ସେଟା ଏବେ କହିହବନି।
ଭିଡ଼ିଓ ଅପେକ୍ଷା କର।
ସନ୍ଧ୍ୟାବେଳେ ବେସର ଖାଇବା।
ଲାଷ୍ଟକୁ ଗୋଟେ ଖାଇବା ପିଇବା ଅଛି, ସେଇଟା ବି ଅପେକ୍ଷା କର, ଲାଷ୍ଟକୁ ଦେଖିବ।
ସବୁ କିଛି ତ ଦେଖିବ ଆଉ, ଚାଲିଲା ତ ସିରିଜ ଗୋଟେ ଚାଲିଲା।
ସିରିଜ ହେଲା, ଏଇଠୁ ଆରମ୍ଭ ହେଇଗଲା, ଏଇଠୁ ଆରମ୍ଭ ହେଇଗଲା।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁଦିନ ଚାଲୁ ରଖିଥିବ।
ହଁ, ନିହାତି ନିହାତି ସବସ୍କ୍ରାଇବ କରିକି ରଖିଥା, ନହେଲେ ଆଗକୁ ଭିଡ଼ିଓ କିଛି ପାଇବ।
ମୁଁ କରିବି।
କଳସ ସ୍ଥାପନ ହେଲା ଆଉ।
ରଖୁନୁ।
କଳସ ସ୍ଥାପନ ହେଲା ଆଉ।
ଦିଆହବ, ନଡ଼ିଆ ଦିଆହବ, ସବୁ ଦିଆହବ।
ଏଇଟା ପଣା ପାଇଁ କଦଳୀ ଛଡ଼ା ହଉଛି ଆଉ। ମା, ସିନ୍ଦୁର ଚନ୍ଦନ ମରା ହେଲା ଆଉ। ମା, ଶୁଭ ବେଳା ଅଛି 12ଟା 15, ଟାଇମ୍ ବି ହେଇଗଲାଣି ବୋଧେ। ପୂଜା ଆରମ୍ଭ ହେଲା। ହରି ବୋଲ ମା ମା। ୟାପରେ ଯେହେତୁ ଗୁପ୍ତ ମୁଦ୍ରା ଗୁଡ଼ାକ ଅଛି, ଗୁପ୍ତ ନୀତିରେ ପୂଜା ହେବ, ସେଥିପାଇଁ ଏ ବିଷୟରେ ଆଉ କିଛି ଦେଖେଇବାଟା ଅନୁଚିତ। ତେଣୁକରି ସିଧା ମାଟି ଅନୁକୂଳରେ ଦେଖାହେବା। ମାଙ୍କର ପୂଜା ଆରମ୍ଭ ହେଇସାରିଲାଣି। ଯେହେତୁ ଗୁପ୍ତ ପୂଜା ଏଗୁଡ଼ା ସବୁ, ଏଗୁଡ଼ା କିଛି ଦେଖେଇ ହେବନି, ଆମେ ସିଧା ମାଟି ଅନୁକୂଳରେ ଶ୍ମଶାନରେ ଦେଖାହେବା। ଏଇଥିରେ ମାଙ୍କର ଶ୍ମଶାନରୁ ମାଟି ଖୋଳା ହେଇକି ଆସିବ। ଏଇଟାରେ କେତେ ହାତ ଖୋଳା ହୁଏ ପାଖାପାଖି ପ୍ରାୟ, ନା ସେମିତି କିଛି? ଖଡ଼ିକା ମାପ, ସେ ଗୁପ୍ତ ମାପ ତାର ସିଏ ଆଉ। ମାର ମାଟି ଅନୁକୂଳ ପୂଜା ପରେ ଏବେ ବର୍ତ୍ତମାନ ପାଇଁ ଅଗା ବାପା, ଯିଏ ମୁଖ୍ୟ ପୂଜକ ମାଙ୍କର, ଯିଏ କାଳୀ ପୂଜା କରିବେ, ସିଏ ବର୍ତ୍ତମାନ ପାଇଁ ଶ୍ମଶାନ ଅଭିମୁଖେ ବାହାରି ଯାଇଛନ୍ତି। ମାଟି ସେଠୁ ଅନୁକୂଳ କରିକି ଆସିଲେ ମାଟି ପୁଣି ଏଠି ଆସିକି ପୀଠରେ ପୂଜା ପାଇବେ। ଆଉ ଏବଂ ଲାଷ୍ଟରେ ପୁରା ଯୋଉଦିନ ମୁଣ୍ଡ ବସିବ ମାର, ସେଦିନ ମାର ହୃଦୟରେ, ବାବାଙ୍କ ହୃଦୟରେ, ମୃଣ୍ମୟୀ ମୂର୍ତ୍ତିରେ ସେଇ ଯୋଉ ମାଟି ଅନୁକୂଳ କରାହେଇକି ଅଣା ହେଇଥିବ ଶ୍ମଶାନରୁ, ସେସବୁ ସ୍ଥାପନା କରାଯିବ। ସେସବୁ ତମକୁ ଆଗକୁ ବ୍ଲଗରେ ମୁଁ ଦେଖେଇବି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେ ଖାଲି ପାଦରେ ଆମ ଗାଁ ଦେଇକି, ହାଇୱେ ଦେଇକି ସେ ଯିବେ ଗୋଟେ ପଞ୍ଚୁକେରା ଗାଁର ସୀମା, ଶେଷ ସୀମା ଯୋଉଟା ଅଛି ଗୋଟେ ପଞ୍ଚୁକେରା ସିଢ଼ି, ସେ ପଞ୍ଚୁକେରା ସିଢ଼ି ଭିତରକୁ ଯାଇକି ପଞ୍ଚୁକେରା ଗ୍ରାମରେ ପୂର୍ବତନ ଶ୍ମଶାନ, ସେଗୁଡ଼ା ପୂର୍ବତନ ମଶାଣି କୁହାଯାଉଥିଲା ସେଟା ଆମ ଗାଁର। ପୂର୍ବରୁ ଯୋଉ ସବୁ ମୃତଦେହ, ଲୋକଙ୍କର ମୃତ ଦେହ ସେ ପୋଡ଼ା ହଉଥିଲା, ପୁରୁଣା ଲୋକମାନଙ୍କର ମୃତଦେହ ସେଠି ପୋଡ଼ା ହଉଥିଲା। ଆଉ ଏବେ ଆମେ ଗାଁ ତୋରଣ ଦେଇକି ନ୍ୟାସନାଲ ହାଇୱେକୁ, ଆମେ ଏନ୍ଏଚ୍ କୁ ଉଠି ଯାଇଛେ। ଏନ୍ଏଚ୍ ରେ ଆମେ ଯିବା ସିଧା ପଞ୍ଚୁକେରା ସିଢ଼ି ଦେଇକି ପଞ୍ଚୁକେରା ଗାଁ ଭିତରକୁ ପଶିବା। ଆଉ ଗାଁ ଭିତରେ ପୁରା ଲାଷ୍ଟରେ ଅଛି ମଶାଣି, ସେଟା ଗାଁର ପୁରୁଣା ମଶାଣି ବୋଲି କୁହନ୍ତି। ଆଉ ଏବେ ଜଷ୍ଟ ଆମେ ପଶିଲେ ପଞ୍ଚୁକେରା ଗାଁ ଭିତରେ। ଏଇଟା ତମେ ଦେଖୁଛ, ଏଇଟା ପଞ୍ଚୁକେରା ସିଢ଼ିର ଜଷ୍ଟ ଭିତରଟା। ଏଇଠି ଗୋଟେ ପୋଖରୀ ବି ଅଛି, ଲୋକମାନେ ଏଠି ଗାଧୁଆ ପାଧୁଆ କରନ୍ତି। ବେସିକାଲି ଏଇଠି ଲୋକମାନେ ସବୁ ଗାଁର, ଆମ ଗାଁର ଯୋଉ ସବୁ ସେବା ଅଛି ଯାହାର ସବୁ, ସେମାନେ ଏଇ ଗାଁରେ ସବୁ ବସବାସ କରନ୍ତି। ଆଉ ଏଇଠି ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ହେଇଛି, ସବୁ ବର୍ଷ ହେଇଥାଏ। ସବୁ ବର୍ଷ ପରେ ଏଇ ବର୍ଷ ପରେ ତାଙ୍କର ଗଜଲକ୍ଷ୍ମୀ ପୂଜା ହେଇଛି। ଆଉ ଏବେ ଏଇ ଯୋଉ ଦେଖୁଛ ଘର ଗୁଡାକ, ଏସବୁ ହେଲା ପଞ୍ଚୁକେରା ଗାଁର ଯୋଉ ସବୁ ସେବା ଅଛି ସେଇମାନଙ୍କର ଘର। ଆଉ ଏଇ ଅଗମ୍ୟ ପଥ ଦେଇ, ଏଇ ପାରୁ କତା ଏସବୁ ଦଳ ମଳ ଏଗୁଡା ସବୁ ଦେଇ, ବଧ ଗଡିଆ ଦେଇ ସେ ବର୍ତ୍ତମାନ ପାଇଁ ଯିବେ ମଶାଣି ଭିତରକୁ। ଏବେ ଆମେ ମଶାଣି ଭିତରକୁ ଯାଉଛେ। ଏସବୁ ଅଗମ୍ୟ ବାଟ, ୟା ଭିତରକୁ କେବେ କୌଣସି ଲୋକ ଆସନ୍ତିନି। ଏଇ ସବୁ ମାର କୋଠ ଜାଗା ମାର। ଏ ହେଲା ଆମେ ମଶାଣିରେ ଆମେ ପହଞ୍ଚିଯାଇଛେ। ଏବେ ଗୁପ୍ତ ପୂଜା ମାର ହବ। ସେ ମାଟି ପୂଜା ହେଲା ପରେ ମା ପୀଠରେ ଯାଇକି ମାଟି ଥୁଆ ହବ ଏବଂ ଶେଷରେ ଲାଗି ହବ। ଏବେ ଦେଖନ୍ତୁ ସେ ଅଗମ୍ୟ ରାସ୍ତାଟା ଦେଖନ୍ତୁ, କେମିତି ସେ ରିଟର୍ନ କରୁଛନ୍ତି ପୁଣି ଆସିବା ପାଇଁ ଗୋଟେ ଝୁଲା ପୋଲ ଦେଇ। ଇଲେକ୍ଟ୍ରିକ୍ ପୋଲ୍ ଖାଲି ପଡ଼ିଛି ସେ କେନାଲ ଉପରେ, ସେ ଗଡ଼ିଆ ଉପରେ। ଆଉ ସେଥିରେ ମଧ୍ୟ ତାଙ୍କୁ ବୟସ ହେଲେଣି 90ରୁ 92 ବର୍ଷ। ଆଉ ଏ ବାର୍ଦ୍ଧକ୍ୟ ବୟସରେ ମଧ୍ୟ ତାଙ୍କର ଏତେ ଉତ୍ସାହିତ ସେ ଅଛନ୍ତି, ଏତେ ତାଙ୍କର ଆଗ୍ରହ ଅଛି ପୂଜା କରିବାରେ, ସେଇଟା ଦେଖିକି ବହୁତ ଆଚମ୍ବିତ ଆମେ ସମସ୍ତେ, ବହୁତ ଆଶ୍ଚର୍ଯ୍ୟଚକିତ। ଆଉ ବହୁତ ସାବଧାନତା ଅବଲମ୍ବନ କରି ସେ ଖାଲି ପାଦରେ ଏଇ ଖୁଣ୍ଟିଟି ଡେଇଁକି ଆସୁଛନ୍ତି। ଆଉ ଏବେ ଆମେ ରିଟର୍ନ କରୁଛେ ମନ୍ଦିରକୁ। ଆଉ ମନ୍ଦିରକୁ ରିଟର୍ନ କରିବା ପୂର୍ବରୁ ନନ୍ଦିଘୋଷ ଟିଭି ତରଫରୁ ମୋ ନନାଙ୍କଠୁ ଦ୍ୱିପଦ ଶୁଣନ୍ତୁ।
ନନ୍ଦ ଦୁର୍ଗା ଦେବୀ ବୀରେନ୍ଦ୍ରପୁର କୋଠର ସେକ୍ରେଟାରୀ ମୁଁ।
କ'ଣ କହିବାକୁ ଚାହିଁବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ହେଲା ମାଆଙ୍କର ପୂଜାର ପ୍ରଥମ ଦିନ, ମାଟି ଅନୁକୂଳ। ସରକାରଙ୍କର ନିୟମ, କୋଭିଡ଼ ନିୟମ ମାନିକିରି ମାଟି ଅନୁକୂଳର ବ୍ୟବସ୍ଥା କରାଯାଇଛି ମଧ୍ୟ। ଆଉ ପୂଜା ବି ମାଟି ସରକାରଙ୍କ ନିୟମ, କୋଭିଡ଼ ନିୟମ ମାନିକିରି ପୂଜା ବି ହେବ। ଆଉ ଆଜି ମାଆଙ୍କର ମାଟି ଯିବ। 12ଟା 15ରେ ଥିଲା ଅମୃତ ବେଳା। ଅମୃତ ବେଳା ଅନୁସାରେ ମାଆଙ୍କର ପୂଜା କର୍ମ ବ୍ୟବସ୍ଥା କରାଯାଇଛି। ଆସିବେ ମାଆଙ୍କର ଶ୍ମଶାନରୁ। ଆଜି ମାଆଙ୍କର ଶ୍ମଶାନରୁ ମାଟି ଗଲେ ମୂର୍ତ୍ତି ଗଢ଼ା ହେବ।
ଆଚ୍ଛା, କେବେ ଅଛି ଦୀପାବଳି ପୂଜା ଏବଂ କେବେ ମାଙ୍କର ଏଇ ପୂଜା ଅନୁଷ୍ଠିତ ହେବ?
4 ତାରିଖ ଅଛି ଦୀପାବଳି ପୂଜା, 5 ତାରିଖ ଭକ୍ତ ଦର୍ଶନ। ସେଇ କୋଭିଡ଼ ନିୟମ ମାନିକିରି ଭକ୍ତମାନଙ୍କୁ ଅନୁରୋଧ, ମାଆଙ୍କୁ ଦର୍ଶନ କରିବେ।
ହଁ, ମାଟି ଅନୁକୂଳ, ମାଟି ଅନୁକୂଳ ବର୍ଷକର ଟୋଟାଲ ଅପେକ୍ଷା ପରେ ମାଟି ଅନୁକୂଳ ଆଜି ଶେଷ ହେଇଛି। ଏଇଟା ସେଇ ଯେଉଁ ପୂର୍ଣ୍ଣ କଳସୀଟା ଯେଉଁଟା ସକାଳେ ସ୍ଥାପନା ହେଇଥିଲା। ଏଇ ଯେଉଁ ମେଖଟା, ଏଇ ମେଖଟା କଢ଼ା ହେଇକି ଆସିବ ଏଇଠିକି, ଏଇଠି ମୂର୍ତ୍ତି ତିଆରି ହେବ। ସେସବୁ ସସ୍ପେନ୍ସ ରହିଲା, ତମେ ଦେଖିବ, ସବସ୍କ୍ରାଇବ୍ କରି ରଖିଥାଅ, ଦେଖିବ। ଆଉ ଏଇଠି ବି ରୋଷେଇର ପୁରା ପ୍ରିପାରେସନ୍ ଚାଲିଛି। କାହ୍ନା, ଆଜି କେତେ ଜଣଙ୍କର ଖାଇବା ପିଇବା ହେଉଛି? 300?
300, 3 ଜଣ ନୁହଁ, 300।
ଯେହେତୁ କୋଭିଡ କଟକଣା, ସେଥିପାଇଁ ବହୁତ କମ୍ ଲୋକ ଟିକେ ଆସୁଛନ୍ତି।
ବହୁତ କମ୍ ଲୋକଙ୍କର।
ନହେଲେ ଆଗରୁ 700, 800, 1000 ଏଇଭଳିଆ ସବୁ ଲୋକ ଆସନ୍ତି, ଏଇଭଳିଆ ସବୁ ଖାଇବା ପିଇବା ହୁଏ। ଏଠି ତ ପୋଡ଼ାପୋଡ଼ି ପାଇଁ ମାଛ ସବୁ ରଖା ହେଉଛି, ସବୁ ପ୍ରିପାରେସନ୍ ଚାଲିଛି, ରୋଷେଇ ପ୍ରିପାରେସନ୍। ରୋଷେଇ ବେଳକୁ ଦେଖେଇବା। ଆଉ ରୋଷେଇ ବେଳକୁ ଆଜିଠୁ ଆରମ୍ଭ ହେଇଗଲା।
କାଲିଠୁ ଆରମ୍ଭ ହେଇଯିବ। ବର୍ତ୍ତମାନ ମେଘ ଫେଘ କଢ଼ା ହେଲେ ମୁଣ୍ଡ ପଡ଼ିବ।
ହଁ, ସେସବୁ ପିଲା ସବୁ ସବସ୍କ୍ରାଇବ୍ କରି ରଖିଥିବେ, ଦେଖିବେ। ଆଉ
ଯୋଉମାନେ ସବୁ ସବସ୍କ୍ରାଇବ କରିନ ବି କରିଦିଅ।
କରିଦିଅ। ହଁ, ଦେଖ, ଖାଇବା ପିଇବା ଭୋଜି ଷ୍ଟାର୍ଟ ହେଇଗଲାଣି। ପ୍ରଥମ ବ୍ୟାଚ୍ ବସିଛନ୍ତି ସବୁ ଗାଁ ଲୋକ। ବାପା, ମାଟି ଅନୁକୂଳ ଷ୍ଟାର୍ଟ ହେଇଗଲା, କାଳୀପୂଜା ଷ୍ଟାର୍ଟ ଆଜିଠୁ।
କାଳୀପୂଜା ଅଲରେଡ଼ି ଆମେ ଶ୍ମଶାନରୁ ଠାକୁରାଣୀକି ନିମନ୍ତ୍ରଣ କରି ଡାକି ଠିକ୍ ଭାବରେ ଖାଇବାକୁ ପିଇବାକୁ ଦେଇ ତା ପୂଜା ସମାପନ କରି ତାକୁ ଠିକ୍ ଭାବରେ ଜଳପ୍ରବାହ କରି ଏବଂ ଶାନ୍ତି ଭୋଗଟି ସୁଚାରୁ ରୂପେ ତୁଲେଇଲା ପରେ ଆମ ଦାୟିତ୍ୱ।
ଆମ ସରିବ।
ଡାକିଦେଲେ ହବନି। ଠିକ୍ ଭାବରେ ତାର ପୂଜା ଅର୍ଚ୍ଚନା କରିକି ଖୁସିରେ ତାକୁ ଦେଇକି।
ଆଜ୍ଞା, ପୁରା ଶାନ୍ତି ଶୃଙ୍ଖଳା ସହିତ, ଭଦ୍ରାମି ସହିତ।
ଠାକୁରାଣୀ।
ଆଜ୍ଞା, ମା ପାଖରେ ଟିକେ ଖାଲି ଏତିକି ବିନତି, କେମିତି ସବୁ ଠିକରେ ଠିକରେ ହେଇଯାଉ।
ହେଇଯାଉ, ଆଉ କିଛି
ଆଜ୍ଞା, ଭକ୍ତ ଟିକେ ପଳେଇ ଆସନ୍ତୁ, ଦେଖିଦିଅନ୍ତୁ।
ଇଏ ତ ତାର ଲୀଳା ତ ବର୍ଷକରେ ଗୋଟେ ଦିନ ଭକ୍ତ ଭଗବାନଙ୍କର ଲୀଳା ସିଏ।
ଆଜ୍ଞା, ଆଜ୍ଞା।
ବର୍ଷକରେ ଗୋଟେ ଦିନ ସେ ଜଗନ୍ନାଥଙ୍କ ରୂପ ଧରିବ। ସେ ରୂପରେ ସମସ୍ତେ ଆସିବେ ଭିଡ଼ି ହେଇକିରି ଦର୍ଶନ ହବ, ଗୋଟେ ରାହସ ହବ।
ଆଜ୍ଞା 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 ଏଇଟା ତ ମାର ଜିନିଷଟା ଏଇଟା ଆଉ।
ମୁଁ ଯାହା ମନେ ମନେ ବିଚାରୁଥିଲି, ସେ ଠାକୁରାଣୀ ଆଣିକି ଦେଇଦେଲା, ମୁଁ କଣ କରିବି?
ଆଜ୍ଞା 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 ମାନେ ଭାଗ୍ୟର କଥା ପୁରା।
ମନେ ମନେ ବିଚାରୁଥିଲି। ଚାହିଁଲା ଦାଣ୍ଡରେ କିଏ ସେ ଠିଆ ହେଇଛନ୍ତି, ମୁଁ ଏପଟେ ଠିଆ ହେଇଥିଲି ସିଏ ମତେ ଡାକିଲା, କହିଲା ନିଅ ନିଅ ନିଅ।
ହଁ ହଁ ପଇଡ଼ଟା।
ଜାଣିଥିଲି ଆମେ
କାଳୀପୂଜା ନ ଆରମ୍ଭ ନ ହଉଣୁ ତମକୁ ଦେଲେ ମା ଦେଲେଣି।
ନାଇଁ, ମା ମୋ ପାଖେ ପାଖେ ଅଛି ରେ, ମୋର ଏଇଟା ସ୍ପେଶାଲ।
ଆଜ୍ଞା ଆଜ୍ଞା
ଏଗୁଡ଼ାକ ତ ପ୍ରମାଣ ଦେବା ଦରକାର ନାହିଁ। ମୋ ପାଖେ ପାଖେ ଅଛି।
ପୁଣି କାଲିକି ପୁଣି ମୁଣ୍ଡ ପଡ଼ିବ, ତମେ ରହିବ ତ?
ମୁଁ ତା ପାଖରେ ଏତକ ଦିନ ତ ମୁଁ ତା ପାଖରେ ସଂକଳ୍ପ।
ଯେମିତି ହେଲେ ଠିକ ଅଛି, ଠିକ।
ରହିବି କଣ, ମୁଁ ପୁରା ଅଛି, ଜନ୍ମ କରିଛି ମତେ ସେଇଥିପାଇଁ ତା ପାଖରେ।
ଅଛି। ହଁ ହଁ ଆଜ୍ଞା ଆଜ୍ଞା
ମାଟିରେ ଜନ୍ମ ହେଇଛି ଆଜି ମୁଁ, ଏଡ଼େ ବଡ଼ ଐଶ୍ୱର୍ଯ୍ୟ ମୋତେ ଭଗବାନ ଦେଇଛନ୍ତି, ସୁନ୍ଦର ଗୋଟେ ଜଙ୍ଗଲ ଭିତରେ ଜନ୍ମ ହେଇଥାନ୍ତି ହାଣ୍ଡିଆ ପିକିରି କୋଉ ଫାକ୍ଟ୍ରିରେ କାମ
ହଁ, ନାଇଁ, ସେଟା ବଡ଼ ଭାଗ୍ୟର କଥା ୟା ପାଖରେ।
ମୁଁ କଣ ପୁରୁଷାର୍ଥ ମୋ ପୂର୍ବ ଜନ୍ମରେ ସ୍ୱୀକୃତ ଥିଲା, ମୁଁ ଏଇ ବୀରେନ୍ଦ୍ରପୁର ମାଟିରେ ଜନ୍ମ ହେଇଛି, 36 ପାଟ ରଜା ଛୁଆ କରିଛନ୍ତି ଜଗନ୍ନାଥ। ଏଡ଼େ ବଡ଼ ଐଶ୍ୱର୍ଯ୍ୟ ଦେଇଛନ୍ତି, ଏତିକି କଳା ଦେଇଛନ୍ତି, ମୁଁ ଶଳା ରାଷ୍ଟ୍ରପତି ଆଇଲେ ତା ମୁଣ୍ଡ ଉପରେ ଗୋଡ଼ ଥୋଇଦେବି।
ଆଜ୍ଞା, ସେଇଟା ଇଟସେଲ୍ଫ ଗୋଟେ ଭାଗ୍ୟ।
ଛୋଟିଆ ଜାଗାଟେ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଶଳା 12 ଦୁଆର ଶୁଣି ପିଲା ମୂଲ୍ୟ ଲାଗୁଛି।
ଆଜ୍ଞା ଆଜ୍ଞା
ନହେଲେ ଆମକୁ ଜନ୍ମଗତ ଅଧିକାର ଏତିକି ଦେଇଛନ୍ତି। ଯୋଉ ମାଟିରେ ଆମେ ଜନ୍ମ, ସେ ମାଟି ଶ୍ରୀଫଳ ଫଳେ, ନଡ଼ିଆ। ମୁଁ କହେ, ମୋ ଘର ଯଦି ସାତପଡ଼ାରେ ହେଇଥାନ୍ତା, ମୁଁ ଶୁଖୁଆ ଦେଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ମୋ ଘର ଯେହେତୁ ବୀରେନ୍ଦ୍ରପୁର, ନଡ଼ିଆ ଦେବି ନା।
ନଡ଼ିଆ ଦେବି। ହଁ, ସେଇ ଫଳ ସବୁଠୁ ଶ୍ରେଷ୍ଠ। ଜୟ ଜଗନ୍ନାଥ ରହିଲି ଆଜ୍ଞା। ଆଜି ପାଇଁ ସବୁ ପ୍ରସାଦ କଟା ହଉଛି ଆଉ।
ବିରାଡ଼ି ଖାଇଗଲେ ଗୋଟେ।
ମାଛ କଟା ଖାଇଗଲେ ବିରାଡ଼ି। ବେସର, ଖେଚାଡ଼ି, ଡାଲମା, ଖଟା, କ୍ଷୀରି। ତ ଖାଇବା ପିଇବା ସାରିକି ପୁରା ମାନେ ଏତେ ଟାୟାର୍ଡ ଯେ ଆଉ ଫୋନ୍ ଧରିବାର ଟୋଟାଲ ପେସେନ୍ସ ନାହିଁ, କିନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ପଡ଼ିବ ଏଇଠି। ଆଉ ଏବେ ଟାଇମ୍ଟା ଦେଖ, 1 ବାଜି ଯାଇଥିଲେ ବି, ଶୋଇବା ଟାଇମ୍ ହେଇଯାଇଥିଲେ ବି ଆମ ଭିତର ଆତ୍ମା ଶୋଇନି। ବର୍ତ୍ତମାନ ପାଇଁ ଆଜିଠୁ ପୁରା 14 ଦିନ, ଦୀର୍ଘ 14 ଦିନ, ମାନେ କାଳୀପୂଜା ଭସାଣି ଯାଏ ଆମର ପୁରା ଚାଲିଲା ସୋର ସରାବା। ଭିଡ଼ିଓ ପୁରା ଗୋଟେ ଲାଇନ୍ ଅପ୍ ହେଇକି ଆସିବ, ପୁରା ଗୋଟେ ସିରିଜ୍ ଆସିବ। ୟା ଭିତରେ ଆଉ କୌଣସି ଭିଡ଼ିଓକୁ ପୁରେଇ ହେବନି। ଆଉ ଆଜି ଆମର ଫାର୍ଷ୍ଟ ସିଲେକ୍ସନ୍ ବି ବାହାରିଲା, ଯେଉଁ ତମକୁ କହୁଥିଲି ସେତେବେଳେ ଏକ୍ଜାମ୍ କଥା, ସିପିଇଟି ଏକ୍ଜାମ୍, ତ ତାର ଫାର୍ଷ୍ଟ ସିଲେକ୍ସନ୍ ବି ବାହାରିଲା। ତ ଏକ୍ଜାମ୍ରେ ଆକ୍ଚୁଆଲି କ'ଣ ହେଇଥିଲା ସେଇଟା ସେଇଦିନ ଜାଣିବ। ମୁଁ ଏବେ ଜଷ୍ଟ ହିଁ ମୁଣ୍ଡରେ ଏଇ ଯେଉଁ ୱାଓ ସ୍କିନ୍ କେୟାର ଯେଉଁ ହେୟାର ଅଏଲ୍ଟା ଗୋଟେ ଅଛି, ଅନିଅନ୍ ହେୟାର ଅଏଲ୍ଟା, ଏଇଟା ମୁଁ ତମକୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଯଦି ଦେଖିନ ତାହେଲେ ଆଇ କାର୍ଡ଼ରେ ଦେଇଦେବି, ସେ ଭିଡ଼ିଓଟା ଯାଇକି ଦେଖିଦେବ। ଆଉ ଏ ତେଲଟା ମୁଁ ଏବେ ଜଷ୍ଟ ଲଗେଇକି ଆସିଲି। ୟା ଉପରେ ଆକ୍ଚୁଆଲି ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବା, ଯାହାର ବାଳ ଫାଳ ଉପୁଡ଼ୁଥିବ ଆମେ ଏଇଟା କାରଗର ସାବିତ ହବ। ମୁଁ ନିଜେ ଏଇଟା ୟୁଜ୍ କରିଛି, ଅଲରେଡ଼ି 6-7 ଥର ୟୁଜ୍ କରିସାରିଲାଣି। ୟାରି ଭିତରେ ଦେଖିବା, ୟାର ଗୋଟେ ପ୍ରଡକ୍ଟ ଡିଟେଲ୍ ରିଭ୍ୟୁ କରିଦେବା କି କେମିତି କ'ଣ ଲଗେଇବାର ଅଛି, କେମିତି କ'ଣ ଅସର ଆକ୍ଚୁଆଲି ପଡ଼େ, ୟାର କେତେ ସମୟ ମୁଣ୍ଡରେ ରଖିବାର ଅଛି, ୟା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବା। ଆଉ ହଁ, କାଳୀପୂଜା ଡେଟ୍ଟା ସମସ୍ତେ ମନେ ରଖିଥାଅ, ନଭେମ୍ବର 4ରେ ପୂଜା ଆଉ ନଭେମ୍ବର 5ରେ ହେଉଛି ଦର୍ଶନ, ମାନେ ସମସ୍ତେ ଆସିକି ଦର୍ଶନ କରିପାରିବେ ମୃଣ୍ମୟୀ ମୂର୍ତ୍ତି। ହଉ, ପୁଣି ତ ନେକ୍ସଟ ଭିଡ଼ିଓରେ ଆସିବ ମାଆଙ୍କ ମୁଣ୍ଡଟା କେମିତି ଆକ୍ଚୁଆଲି ତିଆରି ହୁଏ। ଏଡ଼େ ବଡ଼ ମୁଣ୍ଡ, ତାକୁ ଉଠେଇବାକୁ ହିଁ 20 ଜଣ, ମାନେ ଘୁଞ୍ଚେଇବାକୁ ହିଁ 10 ଜଣ ଲୋକ ଲାଗନ୍ତି, ଆଉ ଉଠେଇବାକୁ 20 ଜଣ। ଆଉ ମୁଣ୍ଡଟା ପୁରା ଟେକା ହେଇକି ଯେଉଁ ମାଆଙ୍କ ମୂର୍ତ୍ତି ଉପରେ, ଯେଉଁ ମେଖ ଉପରେ ଖଞ୍ଜା ହୁଏ, ସେଇଟା ଅଲଗା। ସେ ସବୁ ସସ୍ପେନ୍ସ ରହିଲା। ଯେଉଁମାନେ ଜାଣିଥିବ ତ ଜାଣିଥିବ, ଯେଉଁମାନେ ଦେଖିଥିବ ତ ଜାଣିଥିବ, ଆଉ ଯେଉଁମାନେ ଜାଣିନ ସେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବ। ଆଉ ମୁଁ ତମକୁ ସ୍ପେଶାଲି ଇନଭାଇଟ୍ କରୁଛି କି ତମେ ଆସିବ ଯେତେବେଳେ ଚାହିଁବ, ଯେଉଁ ଆଖପାଖ ପିଲା ତାହେଲେ ଯେତେବେଳେ ବି ଚାହିଁବ ବୀରଗୋବିନ୍ଦପୁର ଆସିପାରିବ, କିଛି ବି ରେଷ୍ଟ୍ରିକ୍ସନ୍ସ ନାହିଁ। ମାଟି ଅନୁକୂଳ ଆଜି ସରିଲା। ଆଜି ବି ଆମ ଗାଁରେ ବହୁତ ମାନେ ଯିଏ ଆସିବ ସେ ଖାଇକି ଯିବ, ପ୍ରସାଦ ପାଇକି ଯିବ, ରାତିରେ ପ୍ରସାଦ। ଆଉ ନେକ୍ସଟ ପୁଣି ମୁଣ୍ଡ ବସା ଦିନ, ମାନେ ମୁଣ୍ଡଟା ଯୋଉ ଦିନ ଲାଗିବ କାଳୀପୂଜା ଜଷ୍ଟ ପୂର୍ବ ଦିନ ନଭେମ୍ବର 3 ତାରିଖ ଦିନ, ସେଦିନ ବି ସେଇ ଗୋଟେ ରାତିରେ ପ୍ରସାଦ ସେବନ ହବ। ସେଦିନ ବି ଯିଏ ଆସିବ ସେ ଖାଇକି ଯାଇପାରିବ। ତାପରେ ପୁଣି ଗୋଟେ ହବ ଶାନ୍ତି ପୂଜା ଦିନ। ସେସବୁ ଆଗକୁ ଭିଡ଼ିଓରେ ଆସିବ, ସବୁ ଗୋଟିଏ ଭିଡ଼ିଓରେ ଏଣ୍ଡ କରିଦେବାଟା ଠିକ୍ ନୁହଁ। ଖାଲି ଅପେକ୍ଷା କର ନେକ୍ସଟ ବ୍ଲଗକୁ, ନେକ୍ସଟ ବ୍ଲଗରେ ଆସିବ ମାଙ୍କର ମୁଣ୍ଡଟା ଆକ୍ଚୁଆଲି କେମିତି ତିଆରି ହୁଏ। ମାଟିଟା ଏମିତି ଥୋଇଦେବେ, ସିଏ ସେ ମନକୁ ମନ ଗଢ଼ି ହେଇଯିବ, ସେ କିଛି ବି କରିବେନି, ମାଟି ଥୋଇଦେବେ, ବାଉଁଶ ପାଟିଆରେ ଖାଲି ମାଟିଟାକୁ ସାଇଜ୍ କରିଦେବେ, ମାର ମୁହଁଟା ଅଟୋମେଟିକାଲି ଗଢ଼ି ହେଇଯିବ। ଆଉ ତିନି ଜଣ ମାଙ୍କ ମୁହଁ ଗଢ଼ନ୍ତି, ତିନି ଜଣ ମାଙ୍କ ମୁହଁ ସେମିତି ସେମ୍ ପ୍ରୋସିଜିଓରରେ ଥୋଇବେ, ସେମ୍ ମାପ, କିନ୍ତୁ ମୁହଁ ଅଲଗା। ସେସବୁ ତମେ କାଲି ଭିଡ଼ିଓରେ ଜାଣିବାକୁ ପାଇବ କି କେମିତି। ଆଉ till then, tata, bye bye, take care, see in the next vlog.